ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷୀଙ୍କ ପଞ୍ଜୀକରଣ ପାଇଁ ଲ୍ୟାମ୍ପସର ଭିଡ଼, ଆଖି ସ୍କାନ ଯୋଗୁଁ ହେଉଛି ବିଳମ୍ବ। ଚାଲିଛି ସାରା ରାଜ୍ୟରେ ଚାଷୀ ପଞ୍ଜୀକରଣ। ସମବାୟ ସମିତିରେ ଲାଗିଛି ଚାଷୀଙ୍କ ଭିଡ଼। ପଞ୍ଜୀକରଣ ପାଇଁ ଏଥର ଚାଷୀଙ୍କ ଆଖି ସ୍କାନ କରାଯାଇଥିବାରୁ ଅଧିକ ସମୟ ଲାଗୁଛି। ଫଳରେ ଚାଷୀ କାମ ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଲାଇସେନ୍ସ ସର୍ଭର ଡାଉନ୍ ହେଲେ କଥା ସରିଲା, ବନ୍ଦ ହେଉଯାଉଛି ପଞ୍ଜୀକରଣ, ଯାହାକୁ ନେଇ ହନ୍ତସନ୍ତ ପ୍ରକାଶ କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, 5 ଦିନ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଦକ୍ଷିଣ ଚାଇନା ସାଗରରେ ସୃଷ୍ଟି ବାତ୍ୟା ୟୁଫାୟାର ଅବଶିଷ୍ଟାଂଶ ଏହି ଘୂର୍ଣ୍ଣିବଳୟ ରୂପରେ ବଙ୍ଗୋପସାଗରରେ ପ୍ରବେଶ କରିବ। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ ଆଗକୁ ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପ ଓ ପରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ଖବର, କେମିତି ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା, ଖର୍ଚ୍ଚ ବାବଦରେ ପଚାରିଲେ ସରକାର। ସୁଭଦ୍ରା ଟଙ୍କା ପାଇଁ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ପ୍ରାୟ କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କଲେ ସର୍ଭେ କରିବେ। ପରବର୍ତ୍ତୀ ଖବର, ଏକୁଟିଆ ଥିବାବେଳେ ଆସେ ଯଦି ହାର୍ଟଆଟାକ୍, ଜାଣନ୍ତୁ ଜୀବନ ରକ୍ଷା କରିବାର ଉପାୟ। ହାର୍ଟଆଟାକ୍ ଏପରି ସ୍ଥିତି ଯେଉଁଥିରେ ପ୍ରତିଟି ସେକେଣ୍ଡ ମୂଲ୍ୟବାନ। ଅନେକ ଥର ଏହି ହାର୍ଟଆଟାକ୍ ହଠାତ୍ ଆସିଥାଏ ଏବଂ ଯଦି ସେହି ସମୟରେ ଆପଣ ଏକୁଟିଆ ଥାଆନ୍ତି ତେବେ ବିପଦ ଆହୁରି ବଢ଼ିଯାଏ। କିନ୍ତୁ କିଛି ଜରୁରୀ କଥା ପ୍ରତି ଧ୍ୟାନ ଦେଇ ଆପଣ ନିଜ ଜୀବନ ବଞ୍ଚାଇ ପାରିବେ। ଏହିପରି ସମସ୍ୟାକୁ ବଞ୍ଚାଇବା ପାଇଁ କରିବେ କ'ଣ? ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ, ଜାତୀୟ ସ୍ତର ତୁଳନାରେ ଓଡ଼ିଶାବାସୀ ଦେଉଛନ୍ତି ଅଧିକ ବିଲ୍। ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ, ଜାତୀୟ ସ୍ତର ତୁଳନାରେ ଓଡ଼ିଶାବାସୀ ଦେଉଛନ୍ତି ଅଧିକ ବିଲ୍। ସେପଟେ କେତେବେଳେ ଘଣ୍ଟା ଘଣ୍ଟା ବିଜୁଳି କଟୁଛି ତ କେତେବେଳେ ଲୋକଙ୍କ ସଂଯୋଗ କାଟି ଦିଆଯାଉଛି। ଏ ଭିତରେ ସ୍ମାର୍ଟ ମିଟର ଲୋକଙ୍କ ପାଇଁ ଏକ ସ୍ମାର୍ଟ ମାଡ଼ ଭଳି ଉର୍ତ୍ତା ହେଉଛି। ଉପଭୋକ୍ତାଙ୍କ ମାଳ ମାଳ ଅଭିଯୋଗକୁ ନେଇ ମହାସଂଘ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଅଭିଯୋଗ କରିବା ପରେ ସମସ୍ୟାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ଯାଉଥିବା ଗାଡ଼ି ମଝିରେ ପଡ଼ିଲା ବିମାନ, ନିଆଁ ପିଣ୍ଡୁଳାରେ ପରିଣତ ହେଲା। ରୋମ୍, ଇଟାଲୀରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ହାଇୱେରେ ଅନେକ ଯାନବାହନ ଚାଲୁଛି। ଅନେକ ବଡ଼ ଯାନ ମଧ୍ୟ ସେହି ରାସ୍ତା ଦେଇ ଯାଉଛି। ଏହି ସମୟରେ ଏକ ଛୋଟ ବିମାନ ଆସି ରାସ୍ତାରେ ପଡୁଛି। ବିମାନଟି ରାସ୍ତାରେ ପଡ଼ିବା ମାତ୍ରେ ଏହା ପିଣ୍ଡୁଳାରେ ପରିଣତ ହୋଇଯାଇଛି। କୁହାଯାଇଛି ଯେ ବିମାନରେ 2 ଜଣ ଥିଲେ ଏବଂ ଉଭୟଙ୍କ ମୃତ୍ୟୁ ହୋଇଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।